Hi friends, good evening, welcome back to my channel. ତ ସାଙ୍ଗମାନେ କେମିତି ଅଛନ୍ତି କହିବେ? ଆମେ ତ ବହୁତ ହି ବଢ଼ିଆ ଅଛୁ। ତ ଆଜିର ବ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟ କରିଛି। ଏମିତି ବହୁତ ହି ରେୟାର କି ମୁଁ ଇଭିନିଂରୁ ଷ୍ଟାର୍ଟ କରେ। ତ ଦେଖନ୍ତୁ, ଠିକ୍ 6ଟା ବାଜିଛି, 6 ଓ କ୍ଲକ୍ ବାଜିଛି। ଆଉ ଜଷ୍ଟ ଏବେ ମୋ ଛୁଆମାନଙ୍କର ଇଭିନିଂର ଖାଇବା ସରିଲା। ଖାଇବା ମାନେ କ'ଣ ଯେ କରିଥିଲି ମାମା ଆଜି? ଫ୍ରାଏଡ଼୍ ରାଇସ୍ ବନେଇ ଦେଇଥିଲି। ରାଇସ୍ ଏତିକି ବଳିଥିଲା, ତ ଅଣ୍ଡା ଆଉ କ୍ୟାପ୍ସିକମ୍ ପକେଇକି ତାକୁ ମୁଁ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଥିଲି। ଏମାନଙ୍କୁ ଜଷ୍ଟ ଏବେ ଖୁଏଇକି ମୁଁ ଯାଉଛି କିଚେନ୍କୁ।
ମାଗି ନଥିଲା।
ମାଗି ନଥିଲା କହୁଛି ସୋନା। କାହିଁକି? ମ୍ୟାଗି ମସଲା ପକେଇ ଦେଇଥିଲି। ମୁଁ କହିଲି, ମାମା ମ୍ୟାଗି ବନେଇଛି, ଆସେ ଖାଇଦେବୁ। ତ ଆସିକି ବସି ପଡ଼ିଲା, ଦେଖିଲା, କହିଲା, ମାମା ଏଇଟା ତ ମ୍ୟାଗି ନୁହଁ, ଏଇଟା ତ ରାଇସ୍ଟା। ମୁଁ କହିଲି, ହଁ, ରାଇସ୍ରେ ମ୍ୟାଗି ମସଲା ପଡ଼ିଛି, ଖାଅ, ମ୍ୟାଗି ମ୍ୟାଗି ବାସ୍ନା ହେବ, ଖାଇଦେବ। ତ ସୋନା ମୋତେ ସେଇଟା ହିଁ କମ୍ପ୍ଲେନ୍ କରୁଛି। ଆଉ ବଡ଼କୁ କହିଦେଇଛି ନିଜେ ନିଜେ ପଢ଼ିବ ତାର କ୍ୱେଶ୍ଚିନ୍ ଆନ୍ସର୍, ନ୍ୟୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍। ଆଉ ମୁଁ କାଢ଼ିଛି ମସରୁମ୍। ତ ଆଜି ହେବ ମସରୁମ୍ ଆଉ କ୍ୟାପ୍ସିକମ୍ର ବହୁତ ହି ବଢ଼ିଆ ଗୋଟେ ତରକାରୀ ଟାଇପ୍ର ବନେଇବି, କାହିଁକି ନା ଆମ ଘରକୁ ଆସୁଛନ୍ତି ଗେଷ୍ଟ। ଗେଷ୍ଟ ମାନେ କ'ଣ, ସାଙ୍ଗ ଜଣେ ଆସୁଛନ୍ତି ୟାଙ୍କର ଅଫିସର। ତ ସେ ଖାଇବେ, ସେ ଡିନର୍ କରିବେ। ତ ରୁଟି ବନେଇବି। ସେ ଯେହେତୁ ରୁଟି ଖାଇବେ, ଆମେ ବି ତ ରୁଟି ଖାଉଛୁ, ରୁଟି ବନେଇବି। ଆଉ ଟିକେ ଭାବୁଛି ଟିକେ ଷ୍ଟିମ୍ ରାଇସ୍ ବନେଇଦେବି। ଗରମ ଗରମ ରାଇସ୍ ଖାଇବାକୁ ବଢ଼ିଆ ଲାଗିବ, ତ ବନେଇଦେବି। ଗୁଡ୍ ଇଭିନିଂ କହ ସୋନା, କହିଦେ। ତ ଆଉ ମସରୁମ୍ର କରି ବନେଇବି, ବାସ୍ ଏତିକି ହିଁ ବନେଇବି। ଆଉ ଡାଲ ଏସବୁ ତ ଖାଆନ୍ତିନି ସେ। ସକାଳର ଡାଲ ବି ବଳିଛି। ହଁ, ବୋଲ। ହଁ, ଅଙ୍କଲ ଆସିବେ। ତ ସେୟା ତ ଚାଲନ୍ତୁ, ମୁଁ ଏବେଠୁ ହିଁ ମୋର ପ୍ରିପାରେସନ୍ କରୁଛି। ସୋନା ମାମା ବସନି, ବିଲକୁଲ ବି ବସନି। ଆଉ କଟର କରିକି ଠିକ୍ ଜାଗାରେ ରଖ। କଟର କରିକି ମୋ ଝିଅ ପୁରା ବିଛେଇ ଦିଏ ଘର ଯାକ। ତ ଚାଲନ୍ତୁ, ମସରୁମ୍ କାଢ଼ିଛି, 2 ପ୍ୟାକେଟ୍ ତ ମସରୁମ୍ ଅଛି। ଦେଖାଯାଉ ମୁଁ ଏ ଭିତରୁ କେତେଟା କରୁଛି। ଦୁଇଟା ଆଗ କରିଦେବି, କାହିଁକିନା ମସରୁମ୍ ତ ସେମିତିରେ କମ୍ ହେଇଯାଏ। ତ ଦୁଇଟା ଆଗ କରିଦେବି। ଚାଲନ୍ତୁ, ମସରୁମ୍କୁ ସଫାସଫି କରିଦିଏ। କାଜୁ ବତୁରେଇଛି, କାଜୁ ଦେଇକି ବି ବନେଇବି। ଆଉ କାଜୁ ବତୁରେଇ ଦେଇଛି, ଏତେ ଖଣ୍ଡେ କାଜୁ ବତୁରେଇ ଦେଇଛି, କାହିଁକିନା ମସରୁମ୍ରେ କାଜୁଟା ବହୁତ ହି ବଢ଼ିଆ ଲାଗେ। ଆଉ ଟମାଟୋ ପିଆଜ ଭାବୁଛି ଫ୍ରାଏ କରିଦେବି, ଏ କାଜୁ ସେଥିରେ ବାଟିକିରି ଗୋଟେ ବଢ଼ିଆ ସେ ସ୍ମୁଥ୍ ପେଷ୍ଟ ବନେଇକି ବନେଇବି। ତ ସାଙ୍ଗମାନେ, କଡ଼େଇ ଗରମ ବସେଇ ଦେଇଛି। ଆଉ ମୋତେ ଏସବୁ କାଟିବା ପାଇଁ ଅଧଘଣ୍ଟାଏ ଲାଗିଥିବ। ମସରୁମ୍, କ୍ୟାପ୍ସିକମ୍, ପିଆଜ କାଟି ଦେଇଛି। ଏଇଟା ବଡ଼ ବଡ଼ କାଟି ଦେଇଛି ପିଆଜ, ଏଇଟା ତରକାରୀ ପକେଇବି। ଆଉ ଏଠି ଦେଖନ୍ତୁ, ମୋତେ ଥଣ୍ଡା ହେଇଲାଣି। ଗ୍ରୀନ୍ ଚିଲି, ଜିଞ୍ଜର ଗାର୍ଲିକ୍, ପିଆଜ, ଟମାଟୋ ଏତିକି ଭାଜିବି। କାଜୁକୁ ଭାଜିବିନି, କାଜୁକୁ ଅଲଗା ପେଷ୍ଟ ବନେଇବି ଭାବୁଛି। କୋଲ୍ଡ ଡ୍ରିଙ୍କସ୍ ବି ଦିଅ। ଏବେ 2 ଦିନ ହେଲା ଏତେ ଥଣ୍ଡା ପଡ଼ୁଛି କୁହନ୍ତୁନି। ତ ଚାଲନ୍ତୁ, ମୁଁ ତରକାରୀ କେମିତି କ'ଣ ବନଉଛି ଦେଖେଇବି। ଆଉ ଦେଖନ୍ତୁ, ଏଠି ତରକାରୀ ବସେଇବି। ତ ଟିକେ ତେଲ ନେଇଯାଇଛି। ଫାଷ୍ଟ ଏତିକି ଯେଉଁ ଚପ୍ କରିଥିଲି ନା, ତାକୁ ଫ୍ରାଏ କରିଦେବି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଗୋଟା ଧନିଆ ଦେଇଥିଲି, ଟିକେ ଡାଲଚିନି ଟିକେ ଦେଇଥିଲି। ଆଉ ଯେଉଁ କାଜୁ ରଖିଥିଲି ତାକୁ ଭଲସେ ଫ୍ରାଏ କରିକି ଥଣ୍ଡା ହେଇଗଲେ ଗୋଟେ ପେଷ୍ଟ ବନେଇଦେବି, ବଢ଼ିଆ ସେ ଗୋଟେ ପେଷ୍ଟ ବନେଇଦେବି। ଆଉ ଏଠି ଦେଖନ୍ତୁ, ଆଉ ଥରେ ଟିକେ ତେଲ, ଜଷ୍ଟ ଟିକେ ତେଲ ନେଇଛି ଦେଖନ୍ତୁ। ତ ଫୁଟଣ ଦେଇଦେଲି, ଟିକେ ତେଜପତ୍ର, ଡାଲଚିନି ଟୁକୁଡ଼େ ଆଉ ପିଆଜ, କ୍ୟାପ୍ସିକମ୍ ଆଉ ଛତୁକୁ ନା ମସରୁମ୍କୁ ମୁଁ ପୁରା ଭଲସେ ତାକୁ ପୁରା ହାଇ ଫ୍ଲେମ୍ରେ ତାକୁ ଭାଜିଦେବି। ଆଉ ଲୁଣ ଦେବିନି, ଲୁଣଟା ଆମେ ପରେ ଦେବା, ନହେଲେ ନା ବହୁତ ପାଣି ବାହାରିଯିବ, ସେଥିପାଇଁ ଲୁଣ ପରେ ଦେବା। ତ ସବୁ ଏକାଥରେ ଭାଜିଦେବି, ମସରୁମ୍ ବି ଦେଇଦେବି। ଦେଖନ୍ତୁ କେତେ ପାଣି ବାହାରିଛି। ଏ ପାଣିଟାକୁ ଟିକେ ମରିବାକୁ ଦେବା। ଆପଣ ଚାହିଁଲେ ଅଲଗା ମସରୁମ୍ ସବୁ ଅଲଗା ଅଲଗା କରିକି ଭାଜିକି ଦେବେ, କାହିଁକିନା ସେଥିରେ ବହୁତ ତେଲ ଦରକାର ହେବ। ସେଥିପାଇଁ ମୋର ଟିକେ ସର୍ଟକଟ୍ ଏଇଟା। ତ ଦେଖନ୍ତୁ, ଟିକେ ଭଲସେ ଭାଜି ହେଇଥିଲା। ଲୁଣ, ଏ ସରି, ହଳଦୀ ଟିକେ ଦେଇ ଦେଇଥିଲି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଦେବେ, କିନ୍ତୁ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିନି। କଞ୍ଚା ଲଙ୍କା 2ଟା ବାଟି ଦେଇଥିଲି। ତ କଞ୍ଚା ଲଙ୍କା 2ଟା ବାଟିଥିଲି, ବହୁତ ବଢ଼ିଆ ରାଗ ବାହାରିଥିଲା। ଆଉ କାଜୁ ପେଷ୍ଟ ଯେଉଁ ବନେଇଥିଲି ନା ସବୁ ମସଲା, ସେଇଟାକୁ ବି ଦେଇଦେଲି। ଆଉ ଏବେ ଲୁଣ ବି ଦେଇଦେଲି ସ୍ୱାଦ ହିସାବରେ। ତ ତାକୁ ମୁଁ ଛାଡ଼ି ଦେଇଛି ସିମ୍ କରିକି 10ରୁ 15 ମିନିଟ୍ ଛାଡ଼ିଦେବି, ସେ ହେଇଯିବ। ଆଉ ଲାଷ୍ଟକୁ ମୁଁ ଧନିଆ ପତ୍ର ଦେଇଥିଲି।
ଆଉ କିଛି ଗରମ ମସଲା କି କିଛି ବି ମୁଁ ଦେଇନଥିଲି, ସେମିତିରେ ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଦେଖନ୍ତୁ, କ'ଣ ତରକାରୀ ଖାଲି କରିବି କହିକି ସେପଟେ ଟିକେ ବିନ୍ସ ଆଳୁ ଥିଲା, ତ ଭାଜିଦେଲି ତାକୁ ବି ସେଇ କଞ୍ଚା ଲଙ୍କା ଫୁଟଣ ଦେଇକି, କଞ୍ଚା ଲଙ୍କା ପିଆଜ ତେଲ ଭଜା ଯେଉଁ କୁହନ୍ତି ଆମର ସିମ୍ପଲ୍ ସେମିତି ହିଁ ଭାଜିଦେଲି। ମଝିରେ ରାଇସ୍ ବସିଛି। ରାଇସ୍ ତ ମୋର ଜଲ୍ଦି ହେଇଯାଏ, ଅରୁଆ ଭାତଟା 10 ମିନିଟ୍ ବି ଲାଗେନି, ଏ ଭାତଟା ହେଇଯାଏ। ତ ସବୁଯାକ ହେଇଯାଇଥିଲା ଆଉ ରୁଟିଟା ମୁଁ ପରେ ରଖିଥିଲି। ଏବେ ଭଜା ବି କରିଦେବି ନା, ଭଜାଟାକୁ ବି ସିମ୍ କରିକି ଛାଡ଼ିଦେବି, କାହିଁକିନା ସବୁ କମ୍ ତେଲରେ ହେଉଛି ଯେହେତୁ, ପୁରା ଜାଳ ଦେଇଦେବି ମାନେ ସାଙ୍ଗେ ସାଙ୍ଗେ ସେ ପୋଡ଼ିଯିବ। ତ ମୁଁ ପୁରା ସିମ୍ କରିକି ତାକୁ ଛାଡ଼ିଦିଏ। ଆଉ ଏଠି ଟାଇମ୍ ହେଇଯାଇଥିଲା, ତ ସେମାନେ ବି ପଳେଇ ଆସିଥିଲେ ୱାକିଂରୁ। ତ ଦେଖନ୍ତୁ, ମୁଁ ରୁଟି ବି ବନେଇ ଦେଉଛି, ଫଟାଫଟ ରୁଟି ବନେଇଦେବି। ଆଉ ରୁଟି ବି 6ଟା ରୁଟି ବନେଇଥିଲି, କିନ୍ତୁ 2ଟା ବଳିଥିଲା। ତ୍ରିଷା ମାମା ରୁଟି ଖାଇବ କହିଲା, କିନ୍ତୁ ଭାତ ହିଁ ଖାଇଲା ସେ, ତ ରୁଟି ଆଉ ଖାଇଲା ନାହିଁ। ତ ରୁଟି 2ଟା ବଳିଥିଲା ଆଉ ମୁଁ ବି ଭାତ ହିଁ ଖାଇଥିଲି, କାହିଁକିନା ଗରମ ଗରମ ଭାତ ଦେଖିଲା ପରେ ଆଉ ରୁଟିକୁ ଖାଇବାକୁ ଇଚ୍ଛା ହେଲାନି। ଗରମ ଭାତ ଗରମ ଗରମ ତରକାରୀ ଗୋଳେଇ ଗୋଳେଇ ଖାଇବାକୁ ଇଚ୍ଛା ହେଲା, ତ ମୁଁ ବି ଭାତ ଖାଇଦେଲି, କାହିଁକିନା ଭାତଟା ରହିଥିଲେ ବି ସକାଳୁ ଆଉ ଥରେ କ'ଣ ତାକୁ ଗରମ କରିବି ଖାଇବି, ଏବେ କାହିଁ ଖାଇଦେବୁନି କହିକି ଖାଇଦେଲୁ। ତ ସେଇ ଚକ୍କରରେ ମୋର ରୁଟି ବଳି ଯାଇଥିଲା। ସେଠି ମୁଁ ରୁଟି ବେଲୁଛି। ଦେଖନ୍ତୁ, ରୁଟି ବି କରା ହେଇଯାଇଥିଲା, ତ ସବୁ ବୋଲ୍କୁ ବାହାର କରିଦେଉଛି। ଏମିତି କରିଦେଲେ ନା ମୋତେ ଲାଗେ ମୋର ଜଲ୍ଦି କାମ ସରିଯାଏ। ଦେଖନ୍ତୁ, ଛୋଟ ଛୋଟ ବୋଲ୍କୁ ବାହାର କରିଦେବି, ବାକି ବଡ଼ ଗୁଡ଼ାକ ଯେତିକି ବାହାରିଲା ନା ସବୁ ସାଙ୍ଗେ ସାଙ୍ଗେ ମାଜିକି ମୁଁ ରଖିଦିଏ। ଆଉ ଏମିତି ମୋତେ ବହୁତ ଇଜି ଲାଗେ। ଲାଷ୍ଟକୁ ବଡ଼ ବଡ଼ ଗୁଡ଼ା ଥିଲେ ନା ମାଜିଲା ବେଳକୁ ଭାରି ଇଏ ଲାଗେ, ଖାଇଥିବ ମାଜିବ ଗୋଟେ ଭଲ ଲାଗେନି ମୋତେ। ତ ମୋତେ ବହୁତ ହାଇ ଆସୁଛି, ଏଡ଼ିଟିଂ କଲାବେଳେ ଏତେ ହାଇ ଆସୁଥିଲା ନା ନିଦ ମୋତେ ପ୍ରବଳ ଆସୁଥିଲା। ଦେଖନ୍ତୁ, ବୋଲ୍କୁ ମୁଁ ସବୁ ବାହାର କରିଦେଲି। ଆଉ ଏଇଗୁଡ଼ାକ ସେମାନେ ଖାଇ ବସି, ସେମାନଙ୍କୁ ଖାଇବାକୁ ଦେଇ ଦେଇକିରି ନା ମୁଁ ଏଇଗୁଡ଼ା ସବୁ ବାସନ ସବୁ କ୍ଲିନ୍ କରିଦେଇଥିଲି, ଗ୍ୟାସ୍ ବି ପୋଛି ଦେଇଥିଲି, ପୁରା କାଉଣ୍ଟର ଟପ୍ ପୁରା ସଫା କରିଦେଇଥିଲି। ବାକି ଯାହା ଆମ ମା ଝିଅର ପ୍ଲେଟ୍ ବାହାରିଥିଲା ଆଉ ସେମାନଙ୍କର ପ୍ଲେଟ୍ ବାହାରିଥିଲା, ଆଉ ବାକି ସବୁ ତ ମୁଁ କ୍ଲିନ୍ କରିଦେଇଥିଲି। ତ ଚାଲନ୍ତୁ ଏଙ୍କଠୁ। ସରି, ମୋତେ ଏତେ ନିଦ ଆସୁଛି କୁହନ୍ତୁନି, ଖାଲି ହାଇ ଆସିଲାଣି, ମାନେ ଡାକିଲାଣି ନିଦ ମାଉସୀ ଆସେ ଜଲ୍ଦି ଶୋଇପଡ଼େ ବୋଲିକି। ତ ଦେଖନ୍ତୁ, ଏଠି ମୁଁ ବାଢ଼ି ଦେଉଛି ସେମାନଙ୍କ ପାଇଁ। ଆଉ ସେ ଭାଇନା ତ ଡାଲି ଏଗୁଡ଼ା ସବୁ ଖାଆନ୍ତିନି, ତ ତରକାରୀ ଗୋଳେଇ ଗୋଳେଇ ହିଁ ସେ ବି ଖାଇ ଦେଇଥିଲେ। ସେ ଡାଲି ଆକ୍ଚୁଆଲି ଖାଆନ୍ତି ନାହିଁ। ତ ମୁଁ ଏଠି ବାଢ଼ୁଛି ସମସ୍ତଙ୍କ ପାଇଁ, ଦେଇଦିଏ। ଏମାନେ ଖାଇସାରିଲା ପରେ ଆମେ ବି ଖାଇଦେବୁ, ତାପରେ ଯିବା ୱାକିଂ, କାହିଁକିନା 2 ଦିନ ହେଲା ତ ଥଣ୍ଡା ବହୁତ ପଡ଼ୁଛି। ଗତକାଲି ଯାଇନଥିଲୁ, ତା ପୂର୍ବ ଦିନ ଯାଇଥିଲୁ। ଆଜି କିନ୍ତୁ ନିହାତି ଆମେମାନେ ଯିବୁ ବୋଲି ଭାବିଛୁ, ତ ୱାକିଂ ବି ଯିବୁ। ଏଠି ତରକାରୀ। ଆଉ ଅଭିନୟ ଫ୍ରେଣ୍ଡ ଖାଇଦେଲେ। ତ ଏବେ ଦିଶା ଖାଇ ବସିଛି ହେଲା। ଦିଶା ଭେରି ଗୁଡ୍ ବୋଲି। ଏବେ ତ୍ରିଷା ମାମା ଖାଇବ ଆଉ ମୁଁ ଖାଇବି, ବାକି ସମସ୍ତେ ଖାଇସାରିଲେଣି, ବାକି ଆମେ 2 ଜଣ ଖାଇଥିଲୁ। ମୋ ମୁହଁ ଟିକେ ହିନ୍ଦୀ ବାହାରି ପଡ଼ିଲା, କାହିଁକିନା भैया वो जो भैया वो थोड़ा हिंदी समझते, मतलब उनका लैंग्वेज हिंदी है, तो थोड़ा सा मुंह से निकल गया। ତ ଚାଲନ୍ତୁ ଆମମାନେ ଡିନର୍ କରିବା। ଡିନର୍ ଆଜି ବହୁତ ହି ସିମ୍ପଲ୍ ଥିଲା, କିନ୍ତୁ लाजवाब डिनर। भैया तो हमेशा मेरा तारीफ करते जाते, अभी खाना अच्छा था। तो चलिए हम लोग भी खा लेते हैं। थोड़ा सा राइस बचा है तो खा लेंगे। तो फिनिश कर लो, नहीं फिनिश कर लो। ओ लो।
ତ ଦେଖନ୍ତୁ, ଆମର ପ୍ଲେଟ୍ ଖାଇବା ରେଡ଼ି। ଆଉ ୟାକୁ ଖାଇବା ମସ୍ତ ଲାଗିଲା ନେ ସୋନା?
ଦିଶା, ଦିଶା ବି ଭେରି ଗୁଡ୍ ଆମର ସୁନା ପିଲା।
ଆଜି ମସରୁମ୍ ୟାକୁ ଭଲ ଲାଗିଲା। କେମିତି ଲାଗିଲା ବାବୁ? ଅନେଷ୍ଟ ରିଭ୍ୟୁ ଦିଅ ହେଲା।
ବହୁତ ବଢ଼ିଆ ଲାଗିଲା।
କାହିଁକିନା ଆମର କମ୍ ତେଲ ମସଲା, ଆପଣ ଯେମିତି ଦେଖୁଥିଲେ, ବହୁତ ହି କମ୍ ତେଲ ମସଲା, କିନ୍ତୁ ଭଲ ଲାଗିଲା ନା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ଆମ ସାଙ୍ଗ ଆସିଥିଲେ, ସେ ବି କହିଲେ ବହୁତ ବଢ଼ିଆ ହେଇଛି।
वो हमेशा मेरा तारीफ करके जाते हैं। ତ ସେୟା ଚାଲନ୍ତୁ ଖାଇଦେବା ଫଟାଫଟ। ରାଇସ୍ ବଳିଥିଲା ତ ଖାଇଦେବା।
ଆମର ଦିଶା ବି ଆଜି ଭଲ ଲାଗୁଛି ଯେ ସେ ନିଜେ
ଆଉ ରୁଟି ବଳିଛି ନା ଆହୁରି?
ହଁ, ଖାଇଲାଣି। ଦୁଇଟା ଖାଇଥିଲା। କେତେବେଳେ ଯାଇଥିଲେ?
ତିନିଟା ଦେଇଥିଲି।
ତିନିଟା ଖାଇଲା।
ତ ରୁଟି ବି ବଳିଛି, କିନ୍ତୁ ଭାତକୁ ଟିକେ ଲୋଭ ହେଉଛି, ଗରମ ଗରମ ଅଛି, ତ ଟିକେ ଖାଇଦେବା ଭାତ। ଆଉ ଆଜି ତ ୱାକିଂ ଯିଆ ହେଇନି।
ଦିଶା ଟିକେ ଭାତ ଦେଲ କି?
ହଁ, ଦିଶାକୁ ଆଉ ଟିକେ ଭାତ ଦେଇଛି। ତ ଚାଲନ୍ତୁ ଖାଇଦେବା ଫଟାଫଟ।
Walking ଯିବନି?
ଦେଖନ୍ତୁ ପ୍ଲେଟ୍।
ୱାକିଂ ଯିବନି?
ୱାକିଂ ଯିବା ନା।
ଏ ଯିବ, ହାର୍ଟ ପାଇଁ ବହୁତ ଭଲ।
ୱାକିଂ ଯିବା। ଏବେ ଯେହେତୁ ଥଣ୍ଡା ପଡ଼ୁଛି ନା, ଆମମାନେ ପିଲାମାନଙ୍କୁ ଧରି ଯାଇପାରୁନୁ, ନହେଲେ ଖରା ଦିନଟା ଆଉ ବର୍ଷା ଦିନଟା ଦିଶା, ତ୍ରିଶା ମାମା ମାନେ ବି ପୁରା 2 କିଲୋମିଟର ଲେଖେ ଚାଲନ୍ତି। ଏଠି ଛୋଟିଆଟି ହେଇଛି, କିନ୍ତୁ 2 କିଲୋମିଟର ଚାଲେ ଏ ପିଲାଟା ନା ବାବୁ? ତ ଚାଲନ୍ତୁ ଆମେ ଫଟାଫଟ ଖାଇଦେବା, ଗରମ ଗରମ ଅଛି ନା, ଭୋକ ବି ବଢ଼ିଲାଣି।
ସମସ୍ତେ ଭେରି ଗୁଡ୍ କହିବ ଆଜି ସେ ନିଜେ ଖାଇଛି।
ତ ଚାଲନ୍ତୁ ଫଟାଫଟ ଖାଇଦିଏ।
ଏତିକି ବି ଖାଇବ। ଦେଖିକି ହଁ, ଖାଇଦେ। ଖାଇଦେ, very good.
ଓ, ବଢ଼ିଆ ହେଇଛି ସତରେ। ଝୋଳ ବାୟାଣୀ, ଝୋଳ ବାୟାଣୀ। ତ୍ରିଶା ମାମା ଦେଖନ୍ତୁ, ଝୋଳ ବାୟାଣୀଟା ଏଇଟା। ତ୍ରିଶା ମା ଝୋଳ ବୋଲେ ଟିକେ ବାଉଳା ହେଇଯାଏ, ଝୋଳ ଗୋଳେଇ ଗୋଳେଇ ଖାଇବ। ମାମା ଦେଖେ, ଫାଷ୍ଟ ଟେଷ୍ଟ କରେ, ତତେ ଟିକେ ତୀଖା ଲାଗିବ ଆଜି। ମୁଁ କାହିଁକିନା ଦୁଇଟା ମର୍ଚ ଆଜି ବାଟି ଦେଇଛି।
ହେଲା, ଆଜି ୱାକିଂ ଯିବା, ପିନ୍ଧେଇ ଡ୍ରେସ୍।
ଚାଲ ଚାଲ, ଫଟାଫଟ ଖାଇଦେବା।
ଟେଷ୍ଟି, ମତେ ଟେଷ୍ଟି ଲାଗୁଛି।
ଟେଷ୍ଟି ନା? ବଢ଼ିଆ ଲାଗୁଛି ମସରୁମଟା। ଆମ ପ୍ଲେଟ୍ ଦେଖୁନାହାନ୍ତି, ମୁଁ ଚଲେଇଛି ମୋର ଖାଇବା।
ମାମା, ପେଟି ଗରମ ମୋର।
ଦିଶାକୁ ଦେଖନ୍ତୁ, ଦିଶା ମୋତେ ଖାଇବା ଦେଇ ଦେଉଛି।
ପେଟି ଗରମ ମୋର।
ତ ଫ୍ରେଣ୍ଡସ୍, ଡିନର୍ ସାରିକି ଆମେ ସବୁ ପଳେଇ ଆସିଛୁ ୱାକିଂ।
ନା ନା।
ଦିଶା ବି ଚାଲିଛି, ସମସ୍ତେ ବାଡ଼ି ଗୋଟେ ଧରା ହେଇଛି।
ନା ନାଇଁ।
ଛୋଟ ପିଲା।
କାହିଁକି ବାଡ଼ି ଧରା ହେଇଛି କହିଲୁ?
ୱାକିଂ କରିବୁ।
ବାଡ଼ିଟା ଏଥିପାଇଁ ଧରା ହେଇଛି ଡଗି ପାଇଁ। ଡଗି ବହୁତ ଦୌଡ଼େଇ ଦିଅନ୍ତି।
ହଁ।
ତ ସବୁ କିଚେନ୍ ବି କ୍ଲିନ୍ କରିଦେଇଛି, ପଳେଇ ଆସୁଛି।
ତାହେଲେ ରିସ୍କ
ସେ ତାଙ୍କର ଫୋନରେ କଥା ଚଲେଇଛନ୍ତି।
ଠିକ୍ ମାରିଦେବେ।
ଦିଶା ବି ଚାଲୁଛି, ଦେଖନ୍ତୁ ଦିଶା କେତେ ସୁନ୍ଦର ଚାଲୁଛି। ହଁ, ଦିଶା ବହୁତ ଚାଲେ। ଦିଶାର ଚାଲି ଦେଖିକି ସମସ୍ତେ କୁହନ୍ତି କେତେ ସୁନ୍ଦର ଚାଲୁଛି। ପୁରା ଅନ୍ଧାର ହେଇଗଲା ରେ, ପୁରା ଅନ୍ଧାର ହେଇଗଲା। ହଁ, ଲାଇଟ୍ ଆଇଲା। ଗଛ ସାଡ଼ରେ ପୁରା ଅନ୍ଧାର। ହଁ, ଦେଖିଲୁ।
ହେଇଥିଲା କି?
ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ଯଦି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Tata, bye bye, good night.
Good night.